ଶଙ୍କରପୁର, ଜଗତସିଂହପୁର ଜିଲ୍ଲାର ଶଙ୍କରପୁର ଗ୍ରାମ ବେଶ ଜଣାଶୁଣା। ଏଇ ଗ୍ରାମରେ ମହାତ୍ମା ଯଶୋବନ୍ତ ଦାସଙ୍କର ସ୍ନାନ ପୀଠ ଅଛି। ଶଙ୍କରପୁର ବେଶ ବଡ଼ ଗାଁ। ଉତ୍ସାହୀ ଯୁବକମାନେ ଏବେ ଏଇ ଗାଧୁଆ ତୁଠ ପୀଠଟିର କିଛି ଉନ୍ନତିକରଣ କରିଛନ୍ତି। ନଚେତ୍ ଆଗେ ଏଇ ପୀଠକୁ ଯିବା ପାଇଁ ହେଲେ ଗୋଟେ ବଡ଼ ନାଳ ପାରି ହେବା ପାଇଁ ପଡ଼ୁଥିଲା। ଏଠୁ ପ୍ରାୟ 1 କିଲୋମିଟର ପାଖାପାଖି ହେବ ଅଢ଼ଙ୍ଗ, ଯାହା ଯଶୋବନ୍ତ ଗୋସାଇଙ୍କର ଜନ୍ମସ୍ଥଳୀ। ଆଉ ପାଖାପାଖି 4-5 କିଲୋମିଟର ଦୂରରେ ହାଜିପୁର। ହାଜିପୁରରେ ରହିଛି ଧ୍ୟାନକୁଦ। ତେବେ ଏଇ ଶଙ୍କରପୁର ଗାଁର ପ୍ରମୁଖ ଉତ୍ସାହୀ ଯୁବକ ତଥା ମାଳିକାର ବିଶିଷ୍ଟ ଭକ୍ତ ପ୍ରଦୀପ କୁମାର ବାରିକଙ୍କର ସହଯୋଗରେ ଗଲା ସପ୍ତପୁରୀ ଅମାବାସ୍ୟା ଦିନ ସପ୍ତପୁରୀ ଉତ୍ସବ ବେଶ ଧୁମଧାମରେ ପାଳନ ହୋଇଯାଇଛି। ମିଠା କାକେରା ଆଉ ପିଠା, ତା ସାଙ୍ଗକୁ ଅରୁଆ ଅନ୍ନ, ଡାଲମା ବେଶ ରୁଚିକର ଆଉ ମନମୁଗ୍ଧକର। ଏଇ ପୀଠଟି ଏବେ ବି ଲୋକଲୋଚନର ଆଢ଼ୁଆଳରେ ରହିଛି। ଏ ପୀଠରେ ବିଶେଷ ମହାତ୍ମ୍ୟ ଅଛି। କୁହାଯାଏ, ସେତେବେଳେ ଏଇ ଅଞ୍ଚଳରେ ପିଲା ଜନ୍ମ ହେଲେ କେହି ବଞ୍ଚୁନଥିଲେ। ଧୀରେ ଧୀରେ ଏ ଅଞ୍ଚଳ ଜନଶୂନ୍ୟ ହେବା ପାଇଁ ଲାଗିଲା। ସେତିକି ସେଇ ସମୟରେ ଯଶୋବନ୍ତ ଗୋସାଇଁ ଆବିର୍ଭାବ ହୋଇ ଏ ସଙ୍କଟରୁ ଉଦ୍ଧାର କରିଥିଲେ। ତେବେ ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।